ସ୍ଥାନୀୟ ରେଳ ସାଇଡିଂକୁ ପ୍ରଚୁର ରେକ୍ ଯୋଗାଇ ଦେବାକୁ ଦାବି। କୋଇଡ଼ା ଖଣି ଅଞ୍ଚଳ ଅଧୀନସ୍ଥ ରକ୍ସି, ରେଞ୍ଜଡ଼ା, ବରସୁଆଁ ଏବଂ ଅନ୍ୟାନ୍ୟ ସମସ୍ତ ରେଳ ସାଇଡିଂରୁ ଲୁହାପଥର ପରିବହନ ନିମନ୍ତେ ପର୍ଯ୍ୟାପ୍ତ ପରିମାଣରେ ରୋକ ଲଗାଇଦେବା ସହ ସମସ୍ତ ଶ୍ରମିକଙ୍କୁ ସରକାରୀ ନୋଟିଫିକେସନ ଅନୁଯାୟୀ ସର୍ବନିମ୍ନ ମଜୁରୀ ପ୍ରଦାନ, ଆଇନ ଅନୁଯାୟୀ ସମସ୍ତ ଛୁଟି ପ୍ରଦାନ, ଆଇନ ଅନୁଯାୟୀ ମହିଳା ଶ୍ରମିକଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ, କେନ୍ଦୁଝର ଜିଲ୍ଲାର ଯୋଡ଼ା ମାଇନିଂ ସେକ୍ଟର ସାଇଡିଂକୁ ଲୁହାପଥର ଯୋଗାଣ ପରିବର୍ତ୍ତେ କୋଇଡ଼ା ମାଇନିଂ ସେକ୍ଟରର ପଟାସାହି, ବିମଳାଗଡ଼, ରେଞ୍ଜଡ଼ା, ରକ୍ସି, ବରସୁଆଁ ଓ ଚାନ୍ଦିପୋଷ ରେଲୱେ ସାଇଡିଂକୁ ପର୍ଯ୍ୟାପ୍ତ ଲୁହାପଥର ଯୋଗାଇବା, କୋଇଡ଼ା ମାଇନିଂ ସେକ୍ଟରରେ କାର୍ଯ୍ୟ କରୁଥିବା ଖଣି କର୍ତ୍ତୃପକ୍ଷ ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି, ସମସ୍ତ ଶ୍ରମିକଙ୍କୁ ଇଏସ୍ଆଇ, ପିଏଫ୍ ଓ ଅନ୍ୟାନ୍ୟ ସମସ୍ତ ବୈଧାନିକ ସୁବିଧା ଯୋଗାଇ ଦେବା ସହ ସମସ୍ତ ଶ୍ରମିକଙ୍କୁ ମାସିକ 300 ଟଙ୍କା ଯାତାୟାତ ଭତ୍ତା ପ୍ରଦାନ, ସମସ୍ତ ଶ୍ରମିକଙ୍କୁ ସୁରକ୍ଷା ଉପକରଣ ପ୍ରଦାନ, କାର୍ଯ୍ୟସ୍ଥଳରେ ଆର୍ଓ, ପାନୀୟ ଜଳ, ପାଇଖାନା ଏବଂ ଗାଧୁଆ ଘରର ବ୍ୟବସ୍ଥା, ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ପରିବାରକୁ ନେଇ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ୟୁନିୟନ ସହ ଆଲୋଚନା କରି ପାର୍ଶ୍ୱଞ୍ଚଳ ବିକାଶ କାର୍ଯ୍ୟ ତୁରନ୍ତ କରିବା ଏବଂ ଆଇନ ଅନୁଯାୟୀ ସମସ୍ତ ଶ୍ରମିକଙ୍କୁ ୱେଜ୍ ସ୍କିମ୍ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଆଜି ସିଆଇଟିୟୁ ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ବଣାଇ ଏସ୍ଡିପିଓଙ୍କ ବୁଝାସୁଝା ପରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ସିଆଇଟିୟୁ ରାଜ୍ୟ ଉପସଭାପତି ପ୍ରମୋଦ ସାମଲ ଏବଂ ବରସୁଆଁ ଧାରଣାରେ ବସିଥିବା ରାଜ୍ୟ ସମ୍ପାଦକ ପ୍ରଭାତ ପଣ୍ଡା, ଅସିତ ଚୌଧୁରୀ, ଅମଳେନ ଭୂୟାଁ, ହିଜକଲ ମୁଣ୍ଡା, ଦୁଲାର ସିଂ, ପ୍ରଭୁ ସିଂ, ନେଲସନ ମୁଣ୍ଡା, ଅନନ୍ଦ ମାସିହର, ମନୋଜ ପୂର୍ତ୍ତି ଏବଂ ହଜାର ହଜାର ଶ୍ରମିକ ନିଜ ହକ୍ ପାଇଁ ସ୍ୱର ଉତ୍ତୋଳନ କରି ଧାରଣାରୁ ଉଠିଥିଲେ। ବିଭିନ୍ନ ସମୟରେ ସ୍ଥାନୀୟ ଶ୍ରମିକମାନଙ୍କ ଦାବି ଉପସ୍ଥାପନ ପାଇଁ ସିଆଇଟିୟୁ ଶ୍ରମିକ ସଂଗଠନ କାର୍ଯ୍ୟ ଜାରି ରଖିଥିବା ବେଳେ ବହୁ ଆଗରୁ କରିଆସୁଥିବା ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହେବାରୁ ସ୍ଥାନୀୟ ଅଧିବାସୀ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଶ୍ରମିକମାନେ ଆଗାମୀ ଦିନରେ ରାଜପଥ ଅବରୋଧ କରିବା ସମେତ ଖଣି ଅଞ୍ଚଳରେ ଅର୍ଥନୈତିକ ଅବରୋଧ କରିବେ ବୋଲି ବିଧାୟକ ଚେତାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ରାଜନୈତିକ ଉଷ୍ମତା ଭିତରେ ରାଜ୍ୟ ସରକାରଙ୍କ କଳ ସ୍ଥାନୀୟ ଜନସାଧାରଣଙ୍କର ଏହି ଦାବିକୁ କେତେ ମାତ୍ରାରେ ସମାଧାନ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।